ମା, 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 ମା ଲକ୍ଷ୍ମୀ, ଆପଣ ଆସିଛନ୍ତି।
ମୁଁ ଏ ଘରକୁ ତୋ ଡାକ ଶୁଣିକି ଆସିଛି ଅର୍ଚ୍ଚନା। ମାଗ ଅର୍ଚ୍ଚନା, ତୋର ଯାହା ଦରକାର ତୁ ମାଗ।
ମୋର ମୋ ନିଜ ପାଇଁ କିଛି ବି ଦରକାର ନି ମା, ଖାଲି ୟାଙ୍କ କାମରେ ଉନ୍ନତି ହଉ ଆଉ ଏ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ ମା।
ସେଇଥିପାଇଁ ତ ତୁ ଏ ଘରର ଲକ୍ଷ୍ମୀ, ଆଉ ମୋ କର୍ତ୍ତବ୍ୟ ହେଲା ଏ ଘରର ଲକ୍ଷ୍ମୀର ମନସ୍କାମନା ପୂରଣ କରିବା। ତୋର ସବୁ ମନସ୍କାମନା ପୂରଣ ହେବ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ମା, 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 ମା!
ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି?
ମା, ମା ଲକ୍ଷ୍ମୀ ଆସିଥିଲେ, ମା ଲକ୍ଷ୍ମୀ ଆସିଥିଲେ ଆମ ଘରକୁ।
କ'ଣ କହୁଛ ତୁମେ ଅର୍ଚ୍ଚନା? ମା ଲକ୍ଷ୍ମୀ ତମେ ଦେଖିପାରିଲ?
ହଁ, ମୁଁ ନିଜ ଆଖିରେ ଦେଖିଲି, ଲକ୍ଷ୍ମୀ ମା ଆସିଥିଲେ।
କାଇଁ ଶୁଖିଲା ଡିରେମା ଗୁଡ଼ା କରୁଛୁ? ତୁ ଏମିତି କହିଦେବୁ ଲକ୍ଷ୍ମୀ ମା ଆଇଛନ୍ତି ବୋଲି ମୁଁ ବିଶ୍ୱାସ କରିଯିବି? ଆଉ ଯଦି ଲକ୍ଷ୍ମୀ ମା ଆମ ଘରକୁ ଆଇଥିଲେ, ତାହେଲେ ଆମକୁ କାଇଁ ଦେଖାଦେଲେନି? ତେତେ ଖାଲି କାଇଁ ଦେଖାଦେଲେ?
ପାପି, ଆମେମାନେ ସବୁ ପାପି। ପାପି ଲୋକଙ୍କୁ ମା ଲକ୍ଷ୍ମୀ ଦେଖା ଦେବେନି। ବୋହୂର ମନ ପବିତ୍ର, ସେଥିପାଇଁ ମା ଲକ୍ଷ୍ମୀ ତାକୁ ଦେଖା ଦେଇଛନ୍ତି।
ହେଇଟା ଅନେଇଲୁ ଅସିଯା ମର୍ଦ, ମୋ ପାଟି ଫିଟା ନା କହିଦଉଛି। ଶ୍ୱଶୁର ବୋହୂ ଏଠି ନାଟକ ଚଲେଇଛ। ଓହୋ, ତୋ ବୋଉ ଲକ୍ଷ୍ମୀ ମାକୁ ଡାକିଲା, ସିଏ ଆସିଲେନି, ସେଇଥିପାଇଁ ମତେ ତୁ ପାପି କହୁଛୁ ନା କଣ?
ନାଇଁ ବୋଉ, ମୁଁ ସତ କଥା କହୁଛି। ଲକ୍ଷ୍ମୀ ମା ଆସିଥିଲେ ଆମ ଘରର ଖୁସି ପାଇଁ ଆଉ ଆଙ୍କ କାମର ଉନ୍ନତି ପାଇଁ ଆଶୀର୍ବାଦ ବି ଦେଇକି ଯାଇଛନ୍ତି। ମୁଁ ସତ କଥା କହୁଛି।
ଦୀପା, ଏଇ ଫୋନଟା ଦେଖିଲୁ, ଗୋଟେ ବ୍ୟାଙ୍କରୁ କ'ଣ ମେସେଜ ଆସିଛି।
ଭାଇ, ତୁ ଯୋଉ ବ୍ୟାଙ୍କରୁ ଲୋନ୍ ମାଗିଥିଲୁ, ତୋ ଲୋନ୍ ହେଇଗଲା।
ତାମାନେ ମୋତେ ଲୋନ୍ ମିଳିଯିବ?
ଆରେ, ଇଏ ତ ବଡ଼ ଖୁସିର ଖବର। ଲୋନ୍ ମିଳିଗଲା, ପୁଣି ମାଣବସା ଗୁରୁବାରରେ।
ସବୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ।
ହଁ, ତୁ ଠିକ୍ କହିଛୁ। ଏବେ ଦେଖିଲୁ, ମା ଲକ୍ଷ୍ମୀ ଯେଉଁ ଆଶୀର୍ବାଦ ଦେଇଥିଲେ, ଏଇଟା ହେଉଛି ତା ଫଳ।
ଏ, ତୋ ବୋଉର ନାଟକ ବିନା ବି ଏ ଖବର ଆଇଥାନ୍ତା ବା। ମୁଁ ତାର ଏ ମିଛକୁ ଭରସା କରିପାରିବିନି।